ନମସ୍କାର, ସମ୍ପୂର୍ଣ୍ଣାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ରେସିପି ସହିତ। ଆଗକୁ ଆସୁଛି ଦୀପାବଳି। ଚାଲନ୍ତୁ ଆଜି ବନେଇବା ଏହି ଦିୱାଲି ସ୍ପେଶାଲ ଗୋଟେ ମିଠା, ବହୁତ ହି ଲୋ ବଜେଟ୍। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ନାହିଁ, ଖୁଆ ନାହିଁ କିମ୍ବା ମିଲ୍କ ପାଉଡ଼ର ନାହିଁ, ତାପରେ ବି ଏଇ ମିଠାଟି ଆପଣ ବନେଇ ପାରିବେ। ଯଦି ଆପଣଙ୍କ ଘରେ ଡାଇବେଟିସ୍ ଲୋକ ଅଛନ୍ତି କିମ୍ବା ଛୋଟ ପିଲାମାନଙ୍କୁ ଆପଣ ବେଶୀ ମିଠା ଦେବାକୁ ଚାହୁଁନାହାନ୍ତି, ତାହେଲେ ଏହି ରେସିପିରେ ନିଶ୍ଚୟ ଦେଖନ୍ତୁ। ଏହି ମିଠାରେ ମୁଁ ଚିନି ୟୁଜ୍ ନ କରିକି ଗୁଡ଼ ୟୁଜ୍ କରିଛି, କାହିଁକିନା ଗୁଡ଼ ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ ଅଧିକ କ୍ଷୀର ନେଇପାରିବେ। ଏ କ୍ଷୀରକୁ ଭଲସେ ଫୁଟେଇ ଦେଇକି ମୁଁ ଏଠି ଗ୍ୟାସଟାକୁ ଅଫ୍ କରିଦେଉଛି। 2 ଚାମଚ ଭିନେଗାର ଆଉ 2 ଚାମଚ ପାଣିକୁ ମୁଁ ମିକ୍ସ କରି ରଖିଥିଲି, ତାକୁ ଏଇ କ୍ଷୀରରେ ଧୀରେ ଧୀରେ ପକାଉଛି ଆଉ ଧୀରେ ଧୀରେ ଗୋଳଉଛି। ଦେଖନ୍ତୁ, କ୍ଷୀର ଆମର ଛେନା ଛିଣ୍ଡିଗଲାଣି। ଏଠି ପାଣି ଆଉ ଛେନା ପୁରା ଅଲଗା ହେଇଗଲାଣି। ଏହି ଛେନାକୁ ଆଉ ସେଥିରେ ବେଶୀ ସମୟ ରଖିବେନି, ନହେଲେ ବେଶୀ ଟାଣ ହେଇଯିବ ଛେନାଟା। ଏବେ ମୁଁ ଗୋଟେ କଂସା ଉପରେ ଗୋଟେ ଛଣା ରଖିଦେଇ ଗୋଟେ କପଡ଼ା ରଖିଦେଇଛି ଆଉ ସେଥିରେ ଛେନାକୁ ଛାଣି ଦେଉଛି। ଭିନେଗାରର ସ୍ମେଲ୍ ଯିବା ପାଇଁ ଥଣ୍ଡା ପାଣିରେ 2-3 ଥର ଭଲସେ ଧୋଇ ନେଉଛି ଛେନାକୁ। ଏବେ ସେଇ ଛେନାକୁ କପଡ଼ାରେ ଚିପୁଡ଼ି ଦେଉଛି। ବେଶୀ ଚିପୁଡ଼ିବେନି, ଏକ୍ସଟ୍ରା ପାଣି ଯେତିକି ବାହାରିଯିବ ସେଇଭଳି ଚିପୁଡ଼ିବେ। ତାପରେ ମୁଁ ଏଠି ଗ୍ରାଇଣ୍ଡର ଗିନାରେ ସେଇ ଛେନାକୁ ଦେଇକି ଚିକଣ କରିକି ବାଟି ଆଣୁଛି। ଦେଖନ୍ତୁ, ଛେନା ଆମର କେତେ ଚିକଣ ହେଇଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏପଟେ ଗ୍ୟାସ୍ରେ କଡ଼େଇ ବସେଇକି 1 ଚାମଚର ମୁଁ ଗୁଡ଼ ନେଇଛି, କାହିଁକିନା ଛେନା ମୋର ବହୁତ କମ୍ ଅଛି, ସେଥିଲାଗି ମୁଁ ଏତିକି ଗୁଡ଼ ନେଇଛି। ଆପଣଙ୍କ ପାଖରେ ଯଦି ଗୁଡ଼ ପାଉଡ଼ର ଥିବ, ତାହେଲେ ଗୁଡ଼ ପାଉଡ଼ର ନେଇପାରିବେ। ଯଦି ଚିନିରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଚିନି ଦେଇପାରିବେ। ମାର୍କେଟର ମିଠା ଗୁଡ଼ିକ ବହୁତ ହି ମିଠା ଥାଏ, ଖାଇଲେ ମୁହଁ ବାନ୍ଧି ପକାଏ। ଏଠି ଆପଣ ମିଠାଟା ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଗୁଡ଼ ମେଲ୍ଟ ହେଲା ପରେ ମୁଁ ଛେନାକୁ ଦେଇକି ଭଲସେ ମିକ୍ସ କରି ନେଉଛି। ଛେନା ଆଉ ଗୁଡ଼ ଯେମିତି ଭଲସେ ପୁରା ମିକ୍ସ ହେଇଯିବ। ମୋତେ ଏଠି ପୁରା 8ରୁ 10 ମିନିଟ୍ ଟାଇମ୍ ଲାଗିଥିଲା। ଏବେ ସେଥିରେ ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ଆଉ ହାଫ୍ ଚାମଚର ଘିଅ, ଦେଶୀ ଘିଅ ଦେଇଦେଇଛି। ଏବେ ତାକୁ ଭଲସେ ମିକ୍ସ କରିକି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ଭଲସେ ଥଣ୍ଡା ହେଇଗଲାଣି। ମୁଁ ତାକୁ ହାତରେ ଏମିତି ଚକଟି ନେଉଛି ପୁରା ପ୍ଲେନ୍ ହେବା ପାଇଁ। ଏବେ ସେଥିରୁ ଗୋଟେ ଗୁଳା ଆଣିକି ଦୁଇ ହାତରେ ଏମିତି ଭଲସେ ଗୋଲ କରି ନେଉଛି ଆଉ ଦୁଇ ହାତ ସାହାଯ୍ୟରେ ଏମିତି ମଝିରୁ ଚାପି ଦେଉଛି ଆଉ ତା ମଝିରେ ଗୋଟେ ଆଙ୍ଗୁଳି ଟିକେ ଦାବି ଦେଇକି ପେଡ଼ାର ସେପ୍ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଭଲସେ ବନେଇ ନେଇଛି ଆଉ ତା ମଝିରେ ପିସ୍ତା ଦେଉଛି। ଆପଣଙ୍କ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ଦେଇପାରିବେ। ଦେଖନ୍ତୁ, ପେଡ଼ା ଗୁଡ଼ିକ ଏଠି କେତେ ସୁନ୍ଦର ଦେଖାଯାଉଛି। ଏହି ଦୀପାବଳିରେ ଆପଣମାନେ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।